କରୋନା ବଦଳେଇ ଦେଲା ପରିଚୟ, ଡ୍ୟାନ୍ସରଠୁ ଚାହା ବିକାଳି। ମାଇକେଲ ଜ୍ୟାକ୍ସନଙ୍କ ମୁନ୍ ୱାକ୍ କରୁଥିବା ବ୍ୟକ୍ତି ଏବେ ରାସ୍ତାକଡ଼ରେ ବିକୁଛନ୍ତି ଚାହା। ଏ ହେଉଛନ୍ତି ବଲିଉଡ କୋରିଓଗ୍ରାଫର ଗୁରୁ ସାଓଲିଂ ପଢ଼ିଆଳି। ମୁମ୍ବାଇରେ ଏକାଧିକ ଫିଲ୍ମରେ ଡ୍ୟାନ୍ସ ଶିଖାଇ ଓଡ଼ିଶା ପାଇଁ ଗର୍ବ ଆଣିଥିବା ଏହି ବ୍ୟକ୍ତି ଏବେ ଚାହା ବିକୁଛନ୍ତି। ଲକଡାଉନ ବେଳେ ନିଜ ଘର ଗଞ୍ଜାମ ବେଗୁନିଆ ପି ନୂଆଗାଁକୁ ଆସିଥିଲେ ଗୁରୁ ସାଓଲିଂ। ହେଲେ ଲକଡାଉନ ପରେ ଆଉ ମୁମ୍ବାଇ ଫେରି ପାରୁନାହାନ୍ତି। କାରଣ ନା ଆଗ ଭଳି ଅଛି କାମ, ନା ଅଛି ଆଉ ସୁଟିଂ। ଯାହା କିଛି ଅର୍ଥ ସଞ୍ଚିଥିଲେ ତାହା କିଛି ଦିନ ଯାଏଁ ଚାଲିଲା। ଆଉ ଏବେ ଭାଗ୍ୟକୁ ଆଦରି ଚାହା ଦୋକାନ କରିଛନ୍ତି ଡ୍ୟାନ୍ସ ଗୁରୁ।
ବର୍ତ୍ତମାନ ମୁଁ କହିବାକୁ ଚାହିଁବି ଯେ ବର୍ତ୍ତମାନ ବହୁତ ବହୁତ ଭଲରେ ମୁଁ ଥିଲି। ମୋର ଡାନ୍ସ ଫାନ୍ସ ସବୁ କିଛି ଭଲରେ ଚାଲିଥିଲା। ସବୁ ଷ୍ଟୁଡ଼ିଓ ଫୁଡ଼ିଓ ବନ୍ଦ ହେଇଯାଇଛି, ଯେଉଁ କାରଣରୁ କି ମୁଁ ଆଜି ଆଇକି ଓଡ଼ିଶାରେ ବର୍ତ୍ତମାନ ଆସି ମୋ ଗାଁ ଭିତରେ ମୁଁ ଚା ଟିକେ ବିକିବାକୁ ବାଧ୍ୟ ହୋଇଯାଇଛି।
ବଲିଉଡ ଫିଲ୍ମ କମାଣ୍ଡୋ 2, ୟେ କେସା ରିସ୍ତା ଭଳି ଫିଲ୍ମରେ କୋରିଓଗ୍ରାଫି କରିଛନ୍ତି ଗୁରୁ ସାଓଲିଂ। ଓଲିଉଡର ଚାମ୍ପିୟନ, ବିନ୍ଦାସ ଭଳି ଏକାଧିକ ଫିଲ୍ମରେ ନିଜ ଜଲବା ଦେଖାଇଛନ୍ତି। ଅପେରା ଜଗତରେ ବି ତାଙ୍କର ଥିଲା ବେଶ୍ ଦବଦବା। ଓଡ଼ିଶାରେ ଅନେକ କଳାକାରଙ୍କୁ ମଡର୍ଣ୍ଣ ଡ୍ୟାନ୍ସ ଶିଖାଇଥିବା ବ୍ୟକ୍ତିଙ୍କ ପାଖରେ ଏବେ କାମ ନାହିଁ। ରାସ୍ତା କଡ଼ରେ ଝାଟି ମାଟିରେ ଚାହା ଦୋକାନ କରି ଯାହା ରୋଜଗାର କରୁଛନ୍ତି, ସେଥିରେ ଚଳୁଛି ଗୁରୁଙ୍କ 5 ଜଣିଆ ପରିବାର।
ଭଲ କୋରିଓଗ୍ରାଫର, କୋରିଓଗ୍ରାଫିଂ କରିକି ବହୁତ ନାଁ କମେଇଛନ୍ତି। ହିନ୍ଦୀ ଫିଲ୍ମ, ଓଡ଼ିଆ ଫିଲ୍ମ ଏବଂ ଯାତ୍ରା ଜଗତର ବହୁତ ଅପେରାରେ ମଧ୍ୟ ସେ ତାର ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି। ଏ କରୋନା ଯୋଗୁଁ ସେ ଘରକୁ ଫେରି ଆସିଛନ୍ତି ପ୍ରାୟ 3-4 ମାସ ହେବ ଏବଂ ଏଠାରେ ଗୋଟେ ଚା ଦୋକାନ କରିକି ସେ ପ୍ରତିପୋଷଣ କରୁଛନ୍ତି ତାଙ୍କ ପରିବାର।
ମୁଁ ଡେଲି ଯିବା ଆସିବା କରେ, ତ ସ୍ପେଶିଆଲି ଗୋଟେ ଚା ମୁଁ ଦୃଷ୍ଟି ନଜରରେ ଆସିଲା ଯେ ମାଟି ହାଣ୍ଡି ଚା। ତ ମୁଁ ଟିକେ ଅଟକି ଗଲି ଯେ ଟେଷ୍ଟ କେମିତି କରିବା। ତ ଆମର ବି ଏଠାକାର ବହୁତ ଚା ବି ଫେମସ୍, କିନ୍ତୁ ଏଠାରେ ଯେଉଁ ଦେଖିଲୁ ଯେଉଁ ମାଟି ହାଣ୍ଡି ଚା ଭାଇଙ୍କର ବହୁତ ଟେଷ୍ଟି ଲାଗେ। ଆଉ ଯେତେବେଳେ ଜାଣିବାକୁ ପାଇଲୁ କି ଯେ ସେ ଜଣେ ହଲିଉଡ଼ରେ ବି କାମ କରି ଆସିଛନ୍ତି, ଯାହାଫଳରେ ସେ ଗୋଟେ କୋରିଓଗ୍ରାଫର ବି, ଗୋଟେ ଡ୍ୟାନ୍ସ ସେ ଶିଖାନ୍ତି, ଏଇଟା ଶୁଣିକି ଟିକେ ଖରାପ ଲାଗେ।
କରୋନା ଛଡ଼େଇ ନେଲା ଜୀବିକା। ବଲିଉଡ ଓ ଅଲିଉଡର କୋରିଓଗ୍ରାଫର ଗୁରୁ ସାଉଲିଙ୍ଗ ଆଜି ରାସ୍ତା କଡ଼ର ଚାହା ଦୋକାନୀ। କଳାର ବିକାଶ ପାଇଁ ଏଭଳି ଏକ ବ୍ୟକ୍ତିତ୍ୱକୁ ଉପଯୋଗ କରିବା ଆବଶ୍ୟକ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଅଞ୍ଚଳରୁ ଶିଳ୍ପୀ ବିଶ୍ୱାଳ, ଓଟିଭି।